ତ ଗାଇସ୍, ସେଠାରୁ କାଠ ଆଣିକି ମାନେ ସେ କାଳିଆ ଭାଇ ପାଖରେ ଦେଖିବା ତ ସେଠାରୁ ପୁରା କାଠ ଆଣିଛି ହେରି। ଇଆଡ଼େ ଗାଇସ୍ ସେଇଟା ଆଣି ଲୋଡ଼ କରିଦେଇଛି ଦେଖିବା ତ। ଦେଖ ଗାଇସ୍, କମ୍ ସମୟ ଭିତରେ କେତେ ହାଣି ଦେଇଛୁ। ଯାହା ଗାଇସ୍, ଆପଣମାନେ ଦେହର ବର୍ବାଦିଆ ଷ୍ଟାଇଲ୍ ଦେଖିପାରୁଥିବେ। କାଳିଆ ଭାଇ ଗଲେ ଦେଖ, ଡାଳ ଫାଳ ଲାଗିଛି ତା ପିଠି ଆଡ଼ୁ ହେଲେ ଦେଖ ଭାଇ। Hello guys, good morning, back to my YouTube channel. So guys, ବର୍ତ୍ତମାନ ଅଛି ମୁଁ ବାରିଆଡ଼େ, ଯାହାକି ଆମ ଘରର ଗାଇସ୍ ରୋଷେଇବାସ ସରିଗଲାଣି। ମମି ଆଙ୍କାଲ ନାହାନ୍ତି ଗାଇସ୍, କୁଆଡ଼େ କୁଆଡ଼େ ସବୁ ପଡ଼ିଲାଣି। ଖାଲି ଗାଇସ୍ ଏଇଟା ଦେଖନ୍ତୁ ଭାଇ, ଏଇଟା କାଟିକି ରଖିଦେଇଛନ୍ତି, ବାରିଆଡ଼େ ଏମିତି ରଖିଦେଇଛନ୍ତି। ଆଉ ସାମାନ ଯାଇ ପଡ଼ିଛି, ଚୁଲି ହେଲେ କାହିଁ ଚୁଲିରେ କାଠ ଫାଠ ନାହିଁ। ଇଆଡ଼େ ଚାହା ବନେଇ ହେଲେ ପିଇ ଦେଇଛନ୍ତି ଗାଇସ୍। ସବୁ ଅଧା ଅଧୁରା କରିଦେଇକି ଲଙ୍କା ହେଲେ ଦେଖ ଗାଇସ୍, ଲଙ୍କା ତ ବୁଝିଲେ ଗାଇସ୍, ଆ ପାଇଁ ଥିବ। ଯାହା ଗାଇସ୍ ଅଧା ଅଧୁରା କରିଦେଇକି କିଏ କୁଆଡ଼େ ପଳେଇଛନ୍ତି ଗାଇସ୍। ସବୁ କୁଆଡ଼େ ଗଲେ କି ଶୋଇକି ଉଠିଲା ବେଳେ ଆଉ ନାହାନ୍ତି, ସବୁ ଗାୟବ, ମାନେ ଗଜବ, କିଛି ଜାଣିହଉନି ଗାଇସ୍, ସେମିତି କରିଦେଇଛନ୍ତି। ଆଉ ଇଏ ଦେଖ ଗାଇସ୍, କଲରା ଗଛରେ କଲରା ଫଳିଛି। ମାନେ ଏଇଠି ଗୋଟେ କଲରା ଗଛ ଲଗା ହେଇଥିଲା, କଲରା ଗୋଟେ ଫଳିଛି ଗାଇସ୍, ଗୋଟେ ନାହିଁ ଆଉ ଗୋଟେ, ଦୁଇଟା, ତିନିଟା, ଓ କେତେ ଯାହା ଫଳିଛି ସେପଟେ ଗାଇସ୍, ସେପଟେ ଗାଇସ୍ ଚାରିଟା, ଚାରିଟା, ସେ ଭିତରେ ପଟେ ପାଞ୍ଚ, ଇଆଡ଼େ ଛଅ, ସାତ, ଆଠ, ଓ କେତେ ଯାହା ଫଳିଛି ଗାଇସ୍। ମୁଁ ଭାବୁଥିଲି ଗୋଟା ଫଳିଛି କଲରା ଗଛରେ, ଗୋଟା କଲରା ଫଳିଛି ଭାବୁଥିଲି, ମାନେ କେତେ ଯାହା କଲରା ଫଳିଛି। ଆଉ ସେଇଠୁ ଦେଖ ଗାଇସ୍, ଶୁଖିଲା ଗଛରେ କେମିତି ଘରା କରିଛି ଚଢ଼େଇଟେ। ସେଟା କି ଚଢ଼େଇ ଗୋଟେ ରଣୀ ନା କ'ଣ କହୁଛନ୍ତି ଗାଇସ୍? ଆମର ରଣୀ ଆଉ କହୁଛନ୍ତି, ତମର ସିଆଡ଼େ କ'ଣ କହୁଛନ୍ତି କିଏ ଜାଣେ ଗାଇସ୍, ମୁଁ ଜାଣିଛି ଥୋଡ଼ି ନା, କମେଣ୍ଟ କଲେ ଆପଣ ଜାଣିବେ। ଆଉ ସବୁ ଗାଇସ୍ ଆଇଛୁ ଆମେ କାଳିଆ ଭାଇ ଥିଲେ କାଠ ଆଣିବା ପାଇଁ, ଯାହାକି ଆଉ କେଉଁଠି ନାହିଁ ଗାଇସ୍, ଆମ ଟୋଟାକୁ ଦେଖିପାରୁଥିବେ ଗାଇସ୍। ଏଇଟା କାଳିଆ ଭାଇ, ଏଇଟା କାଳିଆ ଭାଇର ଗଦା, ତାପରେ ଏଇଟା ଅରୁଣର ଗଦା, ଏଇଟା କାହାର ରେ? ଏଇଟା ଗୌରାର, ଏଇଟା ମୟୂର ଗାଇସ୍। ଆଙ୍କେ ସବୁ ଚାରି ଜଣ ମିଶି କାଳିଆର ବେଶୀ ହାଣି ଦେଇଛି, କାଳିଆ ବେଶୀ ହାଣି ଦେଇଛି ଦେଖିପାରୁଥିବେ ଯାହାର ଗାଇସ୍। ଭାଇ କାଳିଆ ଭାଇର ଫଟୋ ଖାଇ ଯାଇଥିଲା ଗାଇସ୍, ନା କାଳିଆ ଭାଇର କମ୍ ନାହିଁ। ତୋତେ କେତେଟା ଫଟୋ ଆଇଥିଲା ଦେଖା ଟିକେ ଫଟୋ ଦେଖା ଟିକେ ଦେଖା। ନାଇଁ ଗାଇସ୍, ଦେଖୁନି ଗାଇସ୍, କୁଆଡ଼େ ଲଟା ଭିତରେ ଆଡ଼େ ପଡ଼ିଯାଉଛି ଦେଖ ଭାଇ, କୁଆଡ଼େ ପଡ଼ିଯାଉଛି ଭାଇ। କୋଉ ହାଣୁଛୁ ସେଇଆ କାଇଁ ଦେଖା କୋଉଟା ଫଟୋ ଖାଇଯାଇଛି।
ଦେଖେ ରଙ୍ଗ ରଙ୍ଗ ପାଞ୍ଚଟା।
ଓହୋ, ଏମିତି ଗଜବ ଗାଇସ୍ ଦେଖିବା, ସେ ଭିତରେ ପର୍ଯ୍ୟନ୍ତ ହାଣି ଦେଇଛନ୍ତି, ଲଟା ପୁରା ପଦା କରିଦେବେ କ'ଣ ଏମାନେ, କେଁ ପଦା କରିବେ କି ଏମିତି ପ୍ଲାନିଂ କରୁଛ?
ଆଉ
ଏଇଆ ବଡ଼ ଜାଗା ଅଛି, ଯା ମୁଁ ହାଣିବି। ଆଉ ଯାହାକି ଟାଙ୍ଗିଆରେ ହାଣିବାକୁ ପଡ଼ିବ ଗାଇସ୍, ଟାଙ୍ଗିଆରେ ହାଣିଲେ ସୁବିଧା ହେବ ଗାଇସ୍। ଟାଙ୍ଗିଆ ଧରିକି ଆସିବୁ ଗାଇସ୍, ଯାହାକି ଟାଙ୍ଗିଆଟା କୁଆଡ଼େ ରଖିଲୁ ରେ ଭାଇ? ଓହୋ, ଏଇଠି ରଖୁଛି ଗାଇସ୍ ଟାଙ୍ଗିଆ କାଳିଆ ଭାଇ ଗାଇସ୍। ତ ଗାଇସ୍ ସେଠାରୁ କାଠ ଆଣିକି ମାନେ ସେ କାଳିଆ ଭାଇ ପାଖରେ ଦେଖିବା ତ ସେଠାରୁ ପୁରା କାଠ ଆଣିଛି ହେରି। ଇଆଡ଼େ ଗାଇସ୍ ସେଇଟା ଆଣି ଲୋଡ଼ କରିଦେଇଛି ଦେଖିପାରୁଥିବେ ପୁରା ଗାଇସ୍, କେମିତି ଲୋଡ଼ କରିଛି, ବସିବା ସବୁ ଗଳି ଯିବା ପାଇଁ ଜାଗା ନାହିଁ ଭଲରେ ଗାଇସ୍, ଗଜ ଷ୍ଟାଇଲରେ ବସିକି ଯିବାକୁ ପଡ଼ିବ, ଯାହାକି ଆପଣମାନେ ବୁଝିପାରୁଥିବେ ଗାଇସ୍। ସିଆଡ଼େ ଅରୁଣ ଭାଇ ତାଙ୍କ ହାତରେ ନେବ ଗାଇସ୍, ନିଜ ବଡି ୟୁଜ୍ କରୁଛି କାଠ ନେବା ପାଇଁ। ତମ ଗାଡ଼ି ଧରିକି ଆଉନୁ ବେ ଏନେ ସେ ତୁ ହେଲେ ଖାଇଦଉ। ହଁ, ଭୁଁ ତ ଏକ ବଟେ ଆଉ ନାଇଁ କୋନା କୋନା ତମ କାଠ ଆଣୁନ କେଁ?
ଆଣୁଛି ଆଉ।
ଓକେ।
ଖାଇକି ବୁଲୁଛି ଆଉ।
ପାୱାର ଉପରେ କାରବାର କୁନା ହେକର ନା ମାମୁ। ଆଉ ସବୁ ଏତିକି ଗାଛ ଧରିକି ଯିବା ଗାଁକୁ, ତାପରେ ଆଉଥରେ ଆଇଲେ କାଠ ତ ସରିଗଲାଣି। ଏ କାଳି ଆଉଥରେ ଆଣିଦେବୁ କିରେ? ଆଉଥରେ ସେତିକି ହାଣିବୁ କି? ହଁ, ହାଣିବାକୁ ପଡ଼ିବ, ହାଣିଲା ନା କାଢ଼ି ଆଣିବା ନା। ଏ ଦେଖ ଗାଇସ୍, କାଠ ଓଲା କରି ଚାଲିଛି ବର୍ତ୍ତମାନ। ଭଉଣୀ ଗାଇସ୍ ସାହାଯ୍ୟ କରୁଛି, ଆମ ଝିଅ ଗିଲି ଭଉଣୀ ଗାଇସ୍, ଭଲ ଭଉଣୀ ମୋର, କେତେ ସାହାଯ୍ୟ କରୁଛି ଗାଇସ୍। ଯାହାକି ମୁଁ ଜଣେ କାଢ଼ିପାରିବିନି ଗାଇସ୍ ବୋଲିକି ଝିଅ ମୋ ଭଉଣୀ, ମାନେ ମୋ ଭଉଣୀ ଗାଇସ୍ ସାହାଯ୍ୟ କରୁଛି କେଉଁ ଗାଇସ୍, ମଜା। ଇଆଡ଼େ ଦେଖ ଗାଇସ୍, କଲର କେମିତି ମରା ହେଇଛି, ଗଜବ ଗଜବ ଦେଖାଯାଉଛି, ଦେଖିବାକୁ ଗଜବ ଗଜବ ନାଇଁ ନା ଝିଅ? ଯା ଆଉ ଥରେ ଉପରେ ଉପରେ ସାଇଜରେ ବୁଲେଇଦେଲେ ହେଇଯିବ ଗାଇସ୍। ହଁ ବାବା ଏ ବୋପାଲୋ, ଭୁଇଁ ପାରୁନି। ସେ ଗୋରୁ ଯାକ ଦେଖ ଗାଇସ୍ କେମିତି ଦେଖାଯାଉଛନ୍ତି ସେମାନେ, କାଦଲ କାଦଲ କିଏ ଯାଇଛନ୍ତି ଗାଇସ୍ ସେମାନେ।
ନଦୀରେ ନେଇକି।
ହଁ, ଆରେ ଆରେ ଆରେ, ନଦୀରେ ସେମିତି ହଉଥିଲେ। ହଁ, ଏ ଲିପି ପାଇଁ କାଢ଼ି ଦିଆ ହେଲେ ହବନି। ଓହୋ।
ଆମେ କାଢିଦବ ହାଲିଆ।
ଇ ଏତିକି ଧାଇଁ ହେଲା ରେ ଲିପି ପାଇଁ ହେଲେ ଗାଇସ୍ ଦେଖିବା ଅଛି। ଆଉ ଜଣେ ଦିଦି ଆଇଛନ୍ତି ଏଠି କାଢ଼ିବା ପାଇଁ, ତାକୁ ଦେଖି ଆଉ ଜଣେ ଆଇଲାଣି ସିଆଡ଼ୁ। ଏ ବୋପାଲ।
ଝିଅ କାଢିଦେଲେ।
ସେ ଫ୍ରିଜରେ ଟିକେ ଥଣ୍ଡା ପାଣି ରଖିଥିବୁ।
ରଖିଦେଇଛି ଆଉ।
ଭଲ ପିଲା।
ଆଉ ମଲେ ବି ରଖିଦେଇଛି।
ବେଶୀ ଆଣିଦେଲୁ ଗାଇସ୍ କାଠ, ସେଟା ଏବେ ଆଇଛୁ ଗାଧେଇ, ଯାହା ଗାଇସ୍ ଭୋକ ଲାଗିଲାଣି, ସେଟା ଗାଧେଇ ଆଇଛୁ ଗାଇସ୍। ଗାଧେଇ ଗଲେ ଖାଇବୁ ନା, ଖାଇବୁ ତାପରେ ଆଉ ଥରେ ଖରାବେଳେ କେମରେ ଶୋଇବା, ନହେଲେ କାଠ ଆଣିବା ନାଇଁ କି? ଖରାବେଳେ ତ ଶୋଉ ନା କାଠ ଆଣ। ଆରେ ଦେଖ ଗାଇସ୍, ଫଟା ବେଶୀ ହେଇଛି ବୋଧେ, ବେଶୀ ହେଇଛି ନାଇଁ କ'ଣ ଗାଇସ୍? ଆର ଫଟୋ ବେଶୀ ହେଇଛି। ହଁ, ପାଣି ଦେଖ ଗାଇସ୍, କାଲିର କାଲି ସଫା କରିଥିଲୁ, ଆଜି କିନ୍ତୁ ଚିକଣ ହଉ। ଆଉ ଖାଲି ଡାଙ୍ଗିଟା ଗୋଟେ ପଡ଼ିଯାଇଛି ଆଉଥରେ ଗାଇସ୍, ଡାଙ୍ଗି ବାହାରିଲେ ମାଂସ ନାଇଁ।
ଭିତରକୁ ଯାଇକି ପିଇବି।
ଗଜ ଗଜ ହେଇଛି ଗାଇସ୍, ପୁରା ଚିକଣ ହେଇଯାଇଛି। କାଲିର ପାଣି ସଫା ହେଇଛି, ଏଠି ଥଣ୍ଡା ଲାଗୁଛି ଗାଇସ୍। ଦେଖିପାରୁଥିବେ ସେପଟ ଖରାରେ କିଆଁ ଆଜି ଗାଈ ଯାହା ଶୋଇଛନ୍ତି ଗାଈ, ଗାଈ ବଳଦ। ତାପରେ ଏପଟେ ଦେଖ, ଏପଟେ ଶୋଇଛନ୍ତି, ଏପଟେ ବସି ଛିଡ଼ା ହେଇଛନ୍ତି। ହଁ, କୋଉଠି ନା? ହଉ, ତାଙ୍କ କୋଳି ଖାଇ ଯାଇଥିବେ ରେ। ହଉ, ଦେଖିବା ଦେଖିବା ଗାଇସ୍, କ'ଣ ହେଉଛି, କୋଳି ଖାଇଯିବା ନା କ'ଣ ଯାଉଛି ତ। ଏ ଦେଖ ଗାଇସ୍, କେମିତି ଚଢ଼ିକି ରହିଛନ୍ତି, ଯାହାକି ଏମାନେ ଝାଡ଼ା ହେବା ବାହାନାରେ ଉପରେ ଚଢ଼ିକି କୋଳି ଖାଉଛନ୍ତି। ପ୍ରବଳ କୋଳି ହେଇଯାଇଛି, ଜଣା ପଡ଼ୁନି ଗାଇସ୍, କାଳିଆ କାଳିଆ ଜଣା ପଡ଼ୁଛି। କାଳିଆ ତଳକୁ ଦେଖେଇ ଦେ, ତଳୁ ଦେଖି ଆପଣମାନେ ବୁଝିପାରୁଥିବେ। ଏ ଜଣା ପଡ଼ୁନି ଗଜା ପୁରା। ନାଇଁ ନଣ୍ଡା, ତୁ ଖାଇଲୁ ନା? ତଳୁ ଗୋଳି ପଡ଼ିଲୁଣି ତ। ହୁଁ, କୁଆଡ଼େ କ'ଣ ପାଇଁ ତୁ ଉପରକୁ ପଳେଇଥିଲୁ?
ଏ ହେ ଝାଡ଼ାରେ।
ଉପରକୁ ପଳେଇଥିଲୁ କିଏ ପାଇଁ?
ପୁଣି ଫେରିକି ଆସିଲୁ କେମିତି?
ହଁ, ଡେଇଁକି ଆଇଲୁ, କେତିକି ପାଇଲୁନି ରେ? ହଁ, ଏ ଶଳା ନେଗେଟିଭ କ'ଣ? ଇଏ ଦେଖ ଗାଇସ୍, କୁଆଡ଼େ ଚଢ଼ି ରହିଛି ଉପରେ।
ତୋ ମୁଣ୍ଡ ଉପରେ ଦେଖେ।
ହଁ, ସବୁ ଗାଇସ୍, ମୁଁ ଗାଧୋଇ ପକେଇଛି, ଯାହାକି ଆମକୁ ଦେଖ ଗାଇସ୍, ସମସ୍ତେ ଗାଧୋଇଲା ଭିତରେ ଏମାନେ କ'ଣ କରୁଛନ୍ତି।
ନା, କାଟି ଦଉନୁ ଗୋଟେ, ହାତରେ ଲାଗି ଯାଉଛି।
ହଁ।
ପଣସ ଖାଇବ, ମୁଣ୍ଡରେ କଥା ବଳିବ।
କେତେ ନା ପାଚେ? ପ୍ରବଳ ପାଚେ ନା କମ୍? ନାଦି ଖାଉଛ ଅନ୍ତର ନାଇଁ।
କୋଳି ଖାଇଲୁ, ଏଇଟା ଖାଉଛୁ।
ହଁ, ତୋ ପାଇଁ ତ ସବୁ କିଛି। ଆଉ
ତ ପୁଣି ପୁଅ ପିଲାଟେ।
ଏବେ ଖା ପିଇକି ପଳେଇ ଆସିଛୁ ମାନେ ପୁରା ଆଉଥରେ ଟୋଟା ଆଡ଼େ, ଯାହାକି ଏମାନେ ଗାଇସ୍, ମାନେ ପିଲା ଗାଇସ୍ କାଠ ଆଣିବାରେ ପୁରା ରେଷ୍ଟ ନାହିଁ ଗାଇସ୍, ଓରିଜିନାଲ ରସ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଆଉଥରେ, ଯାହାକି ଡମ୍ବର ଦା ବଡ଼ ଲୋକ ହେଇଗଲେ ଲାଗିଯାଇଛି। ତାକୁ ଦେଖ ଗାଇସ୍, ସେ କେଳିଟା ସିନା କେଡ଼େ ବଡ଼ କାଠ ଆଣୁଛି ଦେଖ। କାଇଁ ରେ ସରନୁ? ହଁ,
ବାବା କୁଆଡ଼େ?
ଆଚ୍ଛା, ଏଇଟା ହେକର ଗାଇସ୍। ତୁ କାଇଁ ତୋର ଆଣନୁ ବେ? କାଇଁ ଏତିକି ଆଣିଛୁ? ହୁଁ।
ଏବେ।
ଓକେ, କିଛି କଥା ନାହିଁ। ଇଆଡ଼େ ଗାଇସ୍ ଲଟା ପଦା ହେଇ ଚାଲିଛି ଗାଇସ୍, ଲଟା ପଦା ହେଇଗଲାଣି। କୁଆଡ଼େ ଲଟା ଭିତରେ ରହିଛନ୍ତି ଏମାନେ ଗାଇସ୍, ଦେଖାଯାଉନାହିଁ ସେମିତି ପଇଛି। ମାଡ଼ ହେଇଯିବ ରେ କାଳି ଦେଖିକି। ହଁ ହଁ, ହିରୋଟା ବି ତ ପୁରା କେଳେଇ ଦେଲେଣି ଗାଇସ୍, ଦେଖିପାରୁଥିବେ ପୁରା କେଳା କେଳି କରିଦେଲେଣି। ଖାଲି ସେଟା ତଳକୁ ପଡ଼ିଗଲା ତ ହେଲା ଫିନିସିଂ ଗାଇସ୍। ସେଟା ଯଦି ତଳକୁ ପଡ଼ିଗଲା ଭାଇ, ସେ ଏବେ ନ ଫିନିସିଂ ହେଲେ ଶୀତ ମାସରେ ପୁରା ଫିନିସିଂ ହେଇଯିବ। ଆଉ ଶୀତ ମାସରେ ଶୀତ ହେଲେ ନିଆଁ ଲଗେଇ ଲଗେଇ ପୁରା ଜଳିକି ଗରମ ଖାଇବେ। ଆଉ ଲୋକ ଯାକ ଯିଏ ରହିଲା ଗାଇସ୍ ଗାଁରେ, ସିଏ ଗରମ ଖାଇବ ନାହିଁ। ଦେଖ ଗାଇସ୍, କମ୍ ସମୟ ଭିତରେ କେତେ ହାଣି ଦେଇଛୁ। ଯାହା ଗାଇସ୍ ଆପଣମାନେ ଦେହର ବର୍ବାଦିଆ ଷ୍ଟାଇଲ୍ ଦେଖିପାରୁଥିବେ। କାଳିଆ ଭାଇ ଗଲେ ଦେଖ, ଡାଳ ଫାଳ ଲାଗିଛି ତା ପିଠି ଆଡ଼ୁ ହେଲେ ଦେଖ ଭାଇ। ଆଉଥରେ ଗାଇସ୍ ଅଙ୍ଗନବାଡ଼ିରେ ଟିକେ ଗାଧୋଇ ପକେ। ଅଙ୍ଗନବାଡ଼ିରେ ଗାଇସ୍ ପାଣି ଆଉଛି ନା, ପିଲା ଭାଇମାନେ ଗାଧଉଛନ୍ତି, ସେଠି ଟିକେ ଗାଧୋଇ ପକେ ଗାଇସ୍। ଦେଖିବା କେମିତି ଭାଇମାନେ ଗାଧଉଛନ୍ତି ଗାଇସ୍, ଗଜ ଷ୍ଟାଇଲ୍ରେ ଗାଧଉଥିବେ। ହଁ, ପିଠି ଆଡ଼େ ଝାଳ ଲାଗିଛି ଦେଖ ଗାଇସ୍। ହଁ, ବାଲ୍ଟି ଆଣିছে ନା କେନ୍ ଗାଇସ୍, ସାଙ୍ଗେ ଗାଧଉଛନ୍ତି ସେମିତି ହାତ ଗଜ ଷ୍ଟାଇଲ୍ରେ। ଓ ବାଲ୍ଟି ଆଣିଛି ମହେଶ ଭାଇ ଗାଇସ୍, ମହେଶ ଭାଇ ବାଲ୍ଟି ଧରିକି ଆଇଛି ଗାଧେଇବ ଗାଇସ୍। ହଁ ହଁ, ଗାଧେଇବ ଗାଇସ୍, ସେମିତି ମୁହଁରେ ଗାଧେଇବ ଗାଇସ୍। ଆର କରିବା ସବୁ ଗାଇସ୍, ଆମେ ଆଇଛୁ ଗୋଛା ଯାହାକି ସାମାନ ନେବା ପାଇଁ ଗାଇସ୍। ମୁଁ ଜଣେ ନାହିଁ ଗାଇସ୍, ଇଆଡ଼େ କାଳିଆ ଭାଇ, ତା ସହିତ ସେ ଦାଦାଟା ଜଣେ, ତାପରେ ଆମ ଗାଁ ଟୋକା ଯାହା ଗାଇସ୍। ଦେଖାଉଛି ଆମ ଗାଁ ଟୋକା ଯାକୁ କୁଆଡ଼େ ଭିତରେ ଆଡ଼େ ପଳେଇଗଲାଣି ଗାଇସ୍। କପଡ଼ା କିଣିବେ କ'ଣ କିଏ କିଣିବ ମିଠା ଆମ? ହଁ, କପଡ଼ା କିଣିବ ହେଇଚା, କିଛି କଥା ନାହିଁ। ନାଇଁ, କାହା ପାଇଁ କିଣିବ?
ଦୀପ କିଣିବୁ।
ଓ ସେଇଟା ପାଇଁ।
ଚାଲ ଭିତରେ।
ହୁଁ, କେଉଁ ଭିତରେ ଦେଖିବେ। ସୋ ଫାଇନାଲ୍ ଗାଇସ୍, ସାମାନ ଫାମାନ ଧରିବ ଯାହା ଦେଖିପାରୁଥିବେ ଭିତରେ ଅଛି ଗାଇସ୍, କେତିଆ ସାମାନ ଗାଇସ୍। ଭିତରେ ଦେଖା ରେ ମେଲି ମେଲି ଦେଖେଇବାନି ଗାଇସ୍, ଗଜ ଗାଇସ୍ ମୁହଁଟା ଟିକେ ଦେଖା। ଆଜିର ଲିଷ୍ଟ ଗାଇସ୍ ବେଶୀ ନା, ଆଜିର କମ୍ ଗାଇସ୍, ଯାହାକି କମ୍ ସାମାନ ଆଜି ଆଣିବାର ଥିଲା ନା, କମ୍ ଧରି ପକେଇଛୁ। କଣ କରିବା, ଧରିଲୁ ତ ଗାଁ ଯିବା, ଗାଁ ଯାଇ ଦେଖା ହବ ପୁଣି। ଖରା ପାଗ ଟିକେ ଟିକେ ଗରମ ଗରମ ହଉଛି। କୁଆଡ଼େ ଯାଇଥିଲ ରାଇକିଆ? ହଁ ହଁ, ହିନ୍ଦୀ ତାର ହଉ। ସବୁ ଗାଇସ୍ ପଳେଇ ଆସୁ ଗାଁକୁ, ଯାହାକି ଗାଁର ବିହୁ ଚେକ୍ କର ଗାଇସ୍ ଆପଣମାନେ ଫାଷ୍ଟ ଦେଖା ଦେଖା ସନ୍ଧ୍ୟାର ଭିଉ। କ'ଣ କରିବା ଗାଇସ୍, ବାରିଆଡ଼େ ଅଛୁ ନା, ଗଜବ ସୂର୍ଯ୍ୟ ଦେଖାଯାଉଛି ଗାଇସ୍, ଗଜବ। ଯାହାକି ଆଜି ଚୁଲି ଲାଗିନି ହେଲେ ଗାଇସ୍, ଦିଦି ଚୁଲି ଲଗେଇ ନାହାନ୍ତି। ବର୍ତ୍ତମାନ ଦିଦି ଘର ଆଡ଼େ ଅଛନ୍ତି, ଚୁଲି ଲଗେଇ ନାହାନ୍ତି। ତାଙ୍କର ଲିପେର ରୋଷେଇ କରି ନାଇଁ ଚୁଲି ହେଲା ଆଙ୍କର ଲାଗି।
ସରିଗଲାଣି ଆମର।
ହଁ।
ସରିଗଲାଣି।
ରୋଷେଇ ସରିଗଲାଣି?
ହଁ।
କେତେ ଶୀଘ୍ର? ନାଇଁ ଗାଇସ୍, କାଳିଆ ଭାଇ, କାଳିଆ ଭାଇ।
ତାକୁ ପିଟିବାକୁ ପଡ଼ିବ।
ହଁ, ସନ୍ଧ୍ୟା ତ ସାରିଲାଣି ଗାଇସ୍, କ'ଣ କରିବା? ଓକେ ଗାଇସ୍, ଆଜି ମୁଁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହିଲି। ଜୟ ଜଗନ୍ନାଥ।